କହୁଛି ପୁଣି ଆହୁରି ରହିଯିବ। କହୁଛି ମୁଁ ରହିଲା ପୁଣି ଏଠି କେତେ ହେଲ୍ପ ହେଉଛି। କହୁଛି ଆହୁରି ରହିଯିବି। ଭଲ।
ତା ପୂର୍ବ ଦିନ ହିଁ ଜାଣିଥିଲୁ ଘରକୁ ଲକ୍ଷ୍ମୀ ଆସିବେ ସତେ।
ଘରକୁ ଗଲେ କ'ଣ ଚୁଙ୍ଗୁଡ଼ି ମେହେନ୍ଦି କରିକି ଯାଆନ୍ତି କି?
ଆରେ ଯାଆନ୍ତିନି ଯେ।
କ'ଣ କହୁଛୁ? ମେନୁଆ ମଉସା ଆମର ଏଇଠି ଅଛନ୍ତି। କ'ଣ ଭଲ ଅଛି?
ସଣ୍ଡେ ଆଉ ଆଜି ହେଲା ଘରେ ମୋର ଲାଷ୍ଟ ଦିନ। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଯାଉଛି ଠାକୁର ପୂଜା କରିବି। କେମିତି ଖୁସି ତମେ? କିଏ ଆସିବ ନା ନାରାୟଣକୁ ଆଣିଦେବା, ଚୁନୁକୁ ଆଣିବନି। ଆଉ ତମେ ସେଠି ରହିଲେ ତ ଡୁଗୁ ସାଙ୍ଗେ ମାଡ଼ଗଡ଼ି କରୁଛ। ତାକୁ ଦେଖିନ? କେତେ ଦିନ ହେଲାଣି ଦେଖିନ ବା? ତମର ମନେ ପଡୁଛି ଡୁଗୁ କଥା? ହଉ ଚାଲ, ଠାକୁର ପୂଜା ଫାଷ୍ଟ କରିଦେଇକି ଆସିବା। ଆଉ ଏଇ କୁର୍ତ୍ତୀଟା ଯେଉଁ ପିନ୍ଧିଛି, ଏଇଟା ମୋର ବାହାଘର ବର୍ଷେ ପୂର୍ବର କୁର୍ତ୍ତୀ। ସେତେବେଳେ ମୋତେ ଟାଇଟ୍ ହେଉଥିଲା, କିନ୍ତୁ ଏବେ ମୋତେ ପୁରା ଲୁଜ୍ ହେଉଛି। ଚାଲ, ଆମର ଆଜି ଦଲିଆ, ହଁ, ଟମାଟୋ ଟିକେ ପକେଇଦିଅ, ଗାଜର, ଆଉ ଏଠି ଟିକେ ଦଲିଆ ବତୁରା ହେଇଯାଇଛି, ପିଆଜ, ଭୃସୁଙ୍ଗା ପତ୍ର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ସାଙ୍ଗମାନେ, ଜଗନ୍ନାଥଙ୍କ ୱାର୍ଡ ପାଟିରୁ ନ ବାହାରିଲେ ବ୍ଲଗ୍ କରିବା ଭଲ ଲାଗେନି। ଧନ, ତମେ କୁଆଡ଼େ ଯିବ? କ'ଣ ହାପି?
ଭୋଜି ଖାଇ।
କାହା ଭୋଜିବା? ଆଉ ଧନ, ତମର ଆଜି ଏଇଟା ଲାଷ୍ଟ ଦିନ, ମାନେ ଲାଷ୍ଟ ରାତି, କାଲି ଦିନରେ।
ତିନି ଥର ପଚାରି ସାରିଲେଣି ମାମା, ଆଇ ମୁଁ କାଲି ପଳେଇବି। ତାର ଜମା ଯିବାକୁ
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଡୁଗୁକୁ ଆସିବା ପାଇଁ ମାନେ ଆର ବହୁତ ଇଚ୍ଛା ଥିଲା କି ଡୁଗୁ ଥରେ ଆସିଥିଲେ ଏଠି ବୁଲାବୁଲି ହେଇଥାନ୍ତା। ଆକ୍ଚୁଆଲି ଭାଇଙ୍କର କ'ଣ ଟିକେ କାମ ଅଛି।
ନା, ନା, ଭାଇଙ୍କର କାମ ତ ତାଙ୍କ ବୋଉ ଯେମିତି ହେଲେ ଆସିବ।
ବୋଉ ବି ଆଜି ମାମୁଙ୍କର ଯେଉଁ ଅପରେସନ୍ ହେଇଛି ମା ଦେଖିବା ପାଇଁ ଆସିବ। ତ ଏମିତି କିଛି ପ୍ଲାନ୍ ଅଛି, ବଟ୍ କିଛି ଏପର୍ଯ୍ୟନ୍ତ ମାନେ ହେଇନି ଫିଲହାଲ ଏବେ ମୋର।
ଭାଇଙ୍କର ଆକ୍ଚୁଆଲି ଯେ ଅଫିସ କାମ, ମାନେ ଦିୱାଲି ପାଇଁ ଅଫିସରେ କାମ ଅଛି, ନହେଲେ ଭାଇଙ୍କର ବୋଉଙ୍କର ଆସିଛନ୍ତି। କିନ୍ତୁ ବୋଉଙ୍କର ଇଚ୍ଛା ହେଇଛି ମାନେ ସେ ଯେମିତି ହଉ, ଓମକୁ ଡାକିକି ହଉ, ଯାହା ହଉ, ସେ ଯେମିତି ହଉ ଆସିବ।
ନାଇଁ, ଛୁଟି ଅଛି ନା ଆଜି ସଣ୍ଡେ, କାଲିଠୁ ତ ସ୍କୁଲ ଖୋଲିଯିବ।
ସେଇଆ।
ସେଥିପାଇଁ। ଆଉ ଚୁଙ୍ଗୁଡ଼ି, ମୋ ମୁହଁରେ କ'ଣ ଗୋଟେ ପିମ୍ପଲ୍ସ ଉଠିଯାଇଛି। ଏ ଟିକି ସାଙ୍ଗରେ ତା ଗାମୁଛା ଗାମୁଛା ୟୁଜ୍ କରିକି ଏଇ ଅବସ୍ଥା। ସେ ଗାଧଉନି ପାଧଉନି ଯାଇକି 12ଟା 1 ବନ୍ଦ। ତା ଗାମୁଛା ଗାମୁଛା ୟୁଜ୍ କରିକି ଏଇ ଅବସ୍ଥା ହେଇଗଲାଣି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍
ତାପରେ ସମସ୍ତେ କମେଣ୍ଟ କରିବେ, ସେଠି ଭାଉଜର ବେଜିତ, ଏଠି ଶାଳୀର ବେଜିତ, ତମ ସ୍ତ୍ରୀଟା ଭାରି ଭଲଟା।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଏବେ ହସ୍ପିଟାଲ। ମାମୁଙ୍କର କ'ଣ ହେଲା ନା ଟିକେ ନାକୁ ଦେଖା ଦେଖି କରି ପଳେଇ ଆସେ, ତାପରେ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା।
ଟିକେ ବୋଲିଦେଲ, ଭଜନ ବୋଲିଦେଲ, ଭଜନ ବୋଲିଦିଅ। କ'ଣ ଗୋଟେ ଗୀତ ବୋଲିକି ତମେ ଠାକୁର ପୂଜା କର। ହଁ, ତମେ କହିଦିଅ ସେଠି।
ଏପଟେ ବୁଲିକି କହିଦିଅ ଗୁନୁ।
ନାଇଁ, ଠାକୁର ପୂଜା କରୁଛ କହିଦଉନ।
ବୋପାଲୋ।
କି ପୂଜା?
ବୁଢ଼ୀ ହେଇକି କହିଛୁ କାଲି ପଳେଇବୁ ବୋଲି? ହଁ, ପଚାରିଲୁ? ଆଉ ମୁଁ ପଳେଇଲେ ତମ ଘରକୁ ଆଉ କିଏ ଯିବ ପଚାରିଲୁ? ପଚାରିଲୁ ବୁଢ଼ୀ ହେଇକି? ତୁ ତ ଆସିବା ଆଉ ଟିକେ ପରେ। ତୁ କେତେ ଥର ଫୋନ କଲୁଣି ସକାଳୁ? କହୁଛି ଏତେ ଦିନ ହେଲାଣି ଦେଖିନି, ତା କଥା ମନେ ପଡ଼ିବନି? ମା ଆଉଛି ବୋଧେ।
ଆସ।
ଯାହା ଫାଇନାଲି ବୋଧେ ମତେ ଲାଗୁଛି ମାସେକରେ ଥରେ ବୋଧେ ଟିକେ ମତେ ଖାଇବାକୁ ଆଣିକି ଦେଲା। ଆଁ, ପୁଣି ସେଟା କହିଲା କ'ଣ, ନହେଲେ ଯାଉଥିଲା ଇଟିଲି ଆଣିବା ପାଇଁ।
ହଉ, ଆସ ଖାଇବ ହେଲ୍ଦି ବ୍ରେକଫାଷ୍ଟ।
ବଢ଼ିଆ ଚାଲଟା ଆମର। ହେଲ୍ଦି ଖାଇବା ଟିକେ ଘରେ କରିକି ଖାଇବ ନା ଖାଲି ବାହାରୁ ଆଣି କିଣିକି ଖାଇବ? ଆଁ, ମୁହଁରେ କାଇଁ ସେ ଲିପଷ୍ଟିକ୍ ଗୁରା ଲଗେଇଲ?
ଲଗେଇଛି।
କୁଆଡ଼େ ପାଖକୁ ଯିବ?
ଏଇ ପାଖରେ।
ଓହୋ, ବସ ବସ। କାହା ଗାଁ? କାହା ଗାଁ ଏଇଟା?
ଆଇଗ।
ତ ଆମେ ଏଇଠି ବୁଲୁଛୁ ଟିକେ। ଝିଅ କହିଲା ମତେ ଟିକେ ବୁଲେଇ ଦିଅ। କେମିତି ଯାଅ, ଭିତରୁ ଯାଅ।
ଧନୁ, ଗେଲ ହଉଛ? କେମିତି ଅନେଇଛି କି ମୋ ଛେନ୍ଦଲି। ଧନ, ତମେ କ'ଣ ଡ୍ରେସ୍ ବୁଟ୍ ପିନ୍ଧିକି ରେଡି, କୁଆଡ଼େ ଯିବ ବା?
ଯିବି ଟିକି ମିଶ୍ର ଭୋଜି ଖାଇବାକୁ।
ଆଉ ଟିକେ ଅନଉନ, କେତେ କ'ଣ ସୁନ୍ଦର ଦେଖାଯାଉଛ। ଅନଉନ ମତେ, ବଢ଼ିଆ ଦେଖାଯାଉଛ।
କାଲି ଯିବ ଭାରି ଆଉ ଗଲେ ଆଉ କିଏ ଗେଲ ହବ?
ଆସିଲେ ଆଉ ଗେଲ ହବୁ। ଧନ, କିଏ ଲେଟ୍ କରୁଛି? ଖାଲି ଲେଟ୍ କରୁଛି ଟି? ତୁ କେତେ ସଜ ହଉଛୁ? ଧନ, ଏଇଟା କାହା ଡ୍ରେସ୍ ଜାଣିଛୁ ଟି? ସେଇଟା ପଚାରିଲୁ। ମୋର ନେଇଯାଇଛି।
ତୋ ମାମା ତ ସବୁ ରଖୁଥିଲେ, ମାଡୁଛି, ପିନ୍ଧିବାର ତ କିଛି ନା ନାହିଁ ଆଉ।
ହଁ ବୋଉ, ତୁ କ'ଣ ଖାଇବୁ?
କ'ଣ କରିବା? ସାଧା ତମ ଘରେ?
ବୋଉ କିଛି ଖାଇବନି।
ସାଧା କ'ଣ କର?
ଗଲେ ଦେଖିବା ମାଉସୀ ଘରେ କ'ଣ ହେଇଥିବ, ନହେଲେ ମାଉସୀ ଘରକୁ ପଳେଇବା, ରହିଥା ଆମେ ଯାଉ। ତୁ ଏଇଠି ଅଛୁ ବୋଲି କେତେ ହେଲ୍ପ ହେଉଛି ନା ଚିଙ୍ଗୁଡ଼ି।
ସେଥିପାଇଁ କହୁଛି ଆଉ ରହିଯିବି 15 ଦିନ।
ଚାଲେ, କହୁଛି ପୁଣି ଆହୁରି ରହିଯିବ। କହୁଛି ମୁଁ ରହିଲା ପୁଣି ଏଠି କେତେ ହେଲ୍ପ ହେଉଛି, କହୁଛି ଆହୁରି ରହିଯିବି। ଭଲ।
ଚାଲ, ବୋଉଙ୍କୁ ନେଇ ପଳେଇ ଆସିଲି ଆଉ ହସ୍ପିଟାଲରେ ଛାଡ଼ିଦେଲି। ବୋଉ, ତମେ ଫାଷ୍ଟ ବସ୍ରେ ଆସିଲ ନା ଆଗରୁ ଆସିଥିଲ? ହଁ।
ଆଉ ଭାଇ ଭଉଣୀ ବସିକି ଗପା ଗପି ହଉଥାଉ, ଆମେ ଚାଲିଲୁ ଖାଇବାକୁ। ତ ଆମେ ମାମାକୁ ଛାଡ଼ିକି ପଳେଇ ଆସିଲୁ। ଆଉ ପ୍ରୀତି, ତୁ କୋଉଠି ଖାଇବୁ?
ଯୋଉଠି ଦେଖିବି ଭେଜ ଭଲ ଥିବ ସେଇଠି।
ଆରେ ପିଲାଟା ନନଭେଜ୍ ଖାଉନି। ଆଜି ହେଉଛି ନନଭେଜ୍ ବାରିଟା, ମାନେ ରବିବାରଟା ଅଛି। ସିଏ ତାର ଖାଇବା ପିଇବା ଯାହା ତାର ତ ଟିଫିନ୍ ଫିଫିନ୍ ସବୁ ନେଇକି ଆସିଛି। ତ ସିଏ ଏବେ ଟିକେ ଭାଇ ଭଉଣୀ ତାଙ୍କର ଗପା ଗପି କରୁଛନ୍ତି। ଆମେ ପଳେଇ ଆସିଲୁ, ଖାଇବୁ, ଟିକେ ରେଷ୍ଟ ନେବୁ, ତାପରେ ଯିବୁ। ଆଉ ଆଜି ସଣ୍ଡେଟା ତ ବେଶୀ କିଛି କାମ ନାହିଁ। ଯାହା କାମ ହେବ କାଲି ମର୍ଣ୍ଣିଂରୁ ଡକ୍ଟର ଯାହା ଜଣେଇବେ।
ତିନିଟା ତୋର ଦେଖେ ଦେଖେ ଦେଖେ।
ଇଏ ଗୋଟେ ଆଈ କୋଳରେ ଶୋଇଛୁ, ନୂଆ ଆଈ କୋଳରେ। ତାର ବହୁତ ଆଈ ତାର ହେଇଗଲାଣି।
ହଁ, ଏଠି ବି ତାର ପ୍ରବଳ ଆଇଥିବେ ନା।
ସବୁ ଖାଲି ଆଈ ମାଉସୀ।
ଆମେ ଆକ୍ଚୁଆଲି ଇଏ ଯେତେବେଳେ ଜନ୍ମ ହେଲା, ସେ ତା ପୂର୍ବ ଦିନ ହିଁ ଜାଣିଥିଲୁ ଘରକୁ ଲକ୍ଷ୍ମୀ ଆସିବେ। ସତରେ ଇଏ ଯେତେବେଳେ ତା ପୂର୍ବ ଦିନ ତମର ଭିଡିଓରେ ଆସିଲା, ଯୋଉ ଇନଷ୍ଟାରେ ହେଲା, କେକ୍ କାଟିଲ, ମୁଁ କହିଲି ମତେ ପୁରା ସେଇଠୁ ଡାଉଟ୍ ହେଲା।
100K।
ମୁଁ କହିଲି ସେ ନିଶ୍ଚିତ ଲକ୍ଷ୍ମୀ ଆସିବେ।
ଏଇଟା ପୁରା ଲକ୍ଷ୍ମୀ ମନ୍ଦିରଟା ଏଇଟା।
ଆମ ରାଧା ଆସିଲା ନା, ତ ବଡ ମାମା ନା ରାଧା ଥିଲା, ତୁ ବି ରାଧା ଅଷ୍ଟମୀରେ ଆସିଲୁ।
ହଁ, ରାଧାଷ୍ଟମୀରେ ଆସିଛି।
ରାଧାଷ୍ଟମୀ।
କ୍ୟାମେରା ଲାଗିଛି, ସେ ଯୁଆଡେ କ୍ୟାମେରା, ଯୁଆଡେ ଯିଏ କଥା କହିବ ସେ ସିଆଡେ ଅନେଇବ। ଏଠି ଆମ ମାମା ଆସିଲାଠୁ ଆଉ ଫ୍ରି ନାହିଁ, ତାର କାମ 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 ଚାଲିଛି।
ଭଲ ନା, ଆଉ ଏମିତି ହବ। ଆଉ ପିଲାମାନେ ଏମିତି ଏକୁଟିଆ ବସିଥିବ, ପିଲାମାନେ ଯେତେବେଳେ ଆସିବେ ଏମିତି ହିଁ ଟିକେ ଲାଗିବ। ଇଏ ଗୋଟେ ସମୟ ପଳେଇବ, ଜଣା ପଡିବ। ପୁଣି ଖାଲି ନା ନାଇଁ, ଯିଏ ଯୁଆଡେ ଗଲେ ଆଉ ପୁରା ଖାଲି ପୁଣି ଯାଇକି।
ମୁଁ ଦେଖିକି ଜାଣିଛି ପୁରା ମୁସୁ ହେଇଛି।
ଟିକେ ଖାଇବ ନା?
ଖାଇବି।
ଖାଅ, ମୁଁ ହେଲା ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ? ହଁ।
ଗୁନୁ ଭିଡିଓ କରୁଛି।
ସାଙ୍ଗରେ ମୁଁ ଚାଲିଲି I.
I I କେତେ ଆଇ ତାର।
ନାଇଁ।
ହଁ ଯେ ସିଏ ବଡ଼ ହେଇକି ଯଦି ଆଣ୍ଟି ଡାକିବ, ଆମେ କ'ଣ କରିବା?
ହଉ ତ ଚାଲନ୍ତୁ, ଏବେ ଯିବା ସେପଟକୁ। ଏପଟେ ମାଉସୀ ଟିକେ ଖାଇବା ପିଇବା କରିଦେଲେ। ଆଉ ଆସିବେ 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 ବୋଲି, ଆସିବେ ଆସିବେ ବୋଲି ଏତେ ଦିନ ହେଇଗଲା। ଲାଷ୍ଟକୁ ଫାଇନାଲି ମୁଁ ଯେବେ ଯିବି ତା ପୂର୍ବ ଦିନ ଆସିଲେ।
ଆମର ଆଜି ଡବଲ କାମ ହେଲା, ନାଇଁ ଡବଲ ନାଇଁ ଟ୍ରିପଲ। ଶ୍ରଦ୍ଧାକୁ ଦେଖା ହେଲା, ଝିଅକୁ ଦେଖା ହେଲା, ଡୁଡୁଲକୁ, ତାପରେ ମାମୁନି ଘରକୁ ଆସିବୁ ଆସିବୁ ବୋଲି ଆଜି ପଳେଇ ଆସିବୁ। ତିନିଟା କାମ ହେଇଗଲା। ନୂଆ ଘରକୁ ଆସିବୁ ବୋଲି ଏକା ହେଇଗଲା। ଆଉ ସବୁ ଯାକ କ୍ରେଡିଟ୍ ଯାଉଛି ଡୁଡୁଲ ପାଇଁ।
ହଁ, ଡୁଡୁଲ ପାଇଁ ହିଁ
ଆସିଛୁ।
ଧନ, ଆଇ ହେରିକାଙ୍କୁ ନମ କରୁଛୁ ଆସିକି?
ନାଇଁ, ଦରକାର ନାହିଁ ଭାଇ ଗୁଡାକ ନମ ହବନି।
ବଡ ହେଲେ ନମ କରିବ।
ଆଉ ତାହେଲେ କାଳିଆ ତାହେଲେ ତମ ନିଜର ମଉସା?
ହଁ, ନିଜର ମଉସା ନା।
ନିଜ ମଉସା କେନ୍ଦୁଝର ରଥ ପୁରା ବାହା।
କିଏ?
କାଳି।
କିଏ କହିଲା? କଲରାଧର ଭାଇ।
ଇଏ ହଉଛନ୍ତି କିନ୍ନାନୀ, ଇଏ ହଉଛନ୍ତି କିନ୍ନାନୀ ଝିଅ, ଦେଢ଼ଶୁର ଝିଅ।
ସିଏ ଆମ ଖୁଡି, ମୋ ମଝିଆଣି ଖୁଡି ହେବେ।
ଗୀତା।
ହେଇ ଧନୁ, ଆଈ ମାନେ ପଳେଇବେ, ତୁ ଉଠୁନୁ।
ଆଈ ମାନେ ପଳେଇବେ, ଆଈ ମାନେ ପଳେଇବେ।
ଆଉ ମାଉସୀ, ଆମ ଗାଁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଦେଖେ, ମାନେ ଡୁଡୁଲ ପାଇଁ ମତେ ଆମକୁ କେତେ ଜିନିଷ ଫାଇଦା ହେଲା ଦେଖ।
ନାନୀ ଘର ଗାଁ ବି ସେମିତି।
ଠାକୁରଙ୍କୁ।
ଗାଁରେ ସବୁ ପୁରା ଦେଖିଥିଲି, ଏଠି ଆସିକି ଦେଖିଲି।
ମୁଁ ତ ବିଲକୁଲ ଦେଖିନଥିଲି।
ଆମ ଗାଁରେ।
ଡାକୁଛନ୍ତି ମାମା, କିଏ ଦେଖିଲା?
ମାମା, ପ୍ଲିଜ।
ମାମା ପ୍ଲିଜ। ଗୁନୁ, ଗୁନୁ ପୁରା ବିଜି।
ରାଧା ଶ୍ରଦ୍ଧାର।
ଯିବୁ ସେଠି ଗଲେ ଆଉ ମେହେନ୍ଦି କରିପାରିବିନି। ଏଠି ଟିକେ କାଟୁଛି। ଏଠି ସେଥିପାଇଁ ଟିକେ ମେହେନ୍ଦି କରିକି ପଳଉଛି। କାମ ତ ନାହିଁ, ବସିଛି। ସେଠି ଗଲେ ଆଉ ଫ୍ରି ହେଇପାରିବି। ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ମେହେନ୍ଦି କରିଦେଲି ଆଉ।
ଦୀପାବଳି କି ଆଉ ଥିବ, ଆଉ ଘଷି ହବନି।
ରହିବ ରହିବ।
ଓଦା ହାତ ବି ରହିବନି।
ସେଇଆ ବା, ଆଉ ଘଷି ହବନି।
ମାମା ତ ତତେ ନଉନି, ମୁଁ କ'ଣ କରିବି?
ତା କୋଳରେ ଧରିଦିଅ।
ଏମିତି ହେଇକି ବୁଲିବାକୁ ଯିବୁ? ବୁଲିବାକୁ ନଗଲେ
ଇଏ ସେ କଥା ଶୁଣିବ।
ଗେଲା ଷ୍ଟାର୍ଟ। ଓହୋ, କି ହଚ!
କହୁଛି ମତେ କୋଳରେ ଧର।
ଘରକୁ ଗଲେ କ'ଣ ଚୁଙ୍ଗୁଡ଼ି ମେହେନ୍ଦି କରିକି ଯାଆନ୍ତି କି?
ଆରେ ଯାଆନ୍ତିନି ଯେ, ଜଣେ ମେହେନ୍ଦି କରିବାକୁ ମିଳିଯାଇଛି ତ।
ଭଲ ଦି ସାନ ଭଉଣୀକି ନେଇକି ରିଲ୍ସ କରୁଛୁ, ବଡ଼ ଭଉଣୀକି ନେଇକି ମେହେନ୍ଦି କରୁଛୁ।
ଗୋଟେ ଭଲ ଲାଗେ ମେହେନ୍ଦି କରିବାକୁ।
ଆଁ, ଦି ଭଉଣୀ ମିଳିଛନ୍ତି, ଭଲ। ଆଉ ଗୁନୁ ତ ଗୁନୁ ପୁଣି ଆଉ ଗୋଟେ ଭଉଣୀ ଧରି ପକେଇଛି ତାର, ସିଏ ତାକୁ ଛାଡ଼ୁନି ପୁରା।
ଭଲ ନା, ସାଙ୍ଗ ବି ଟାଇମ୍ ପାସ୍ ହେଇଯାଉଛି।
ଆଜ୍ଞା ଆଜ୍ଞା, ମ୍ୟାଡ଼ାମ୍ ଆସନ୍ତୁ। ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ, ମୁଁ ଖୋଲି ଦେଉଛି। ଚାଲ ଚାଲ ମ୍ୟାଡ଼ାମ୍, ବସ। କ'ଣ କେଜାଣି ଚଲେଇଛି ଗୋଟେ ଡ୍ରାମା। ଶେଷ ଦିନ ଆଜି ହେଉଛି ରବିବାର ତ।
ଶେଷ ଦିନ ନୁହେଁ, ଆମ ଘରେ ଶେଷ।
ତ ଯେହେତୁ ଏତେ ଦିନ ରହିଥିଲୁ, ତ ଶାଳୀକି ଗୋଟେ ଟ୍ରିଟ୍ ଦେବାର ବନୁଛି। ତାପରେ ମୋ ସ୍ତ୍ରୀ ବି କହିଲେ, ତମେ ମୋତେ ଗୋଟେ କୁଆଡ଼େ ବୁଲିବାକୁ ନେଉନ, କୁଆଡ଼େ ଖାଇବାକୁ ଦେଉନ, ପୁରା ହସ୍ପିଟାଲ କାମରେ ବ୍ୟସ୍ତ ରହିଯାଇଛି। ତ ଯେହେତୁ ଆମେ ଜଟଣୀ ପାଖାପାଖି ଅଛୁ, ଏଇଠୁ ଖୋର୍ଦ୍ଧା କେତେ କିଲୋମିଟର?
10।
ତା ମାନେ ତ ବରୁଣେଇ ହୋଟେଲ ବୋଧେ ଖୋର୍ଦ୍ଧାରେ।
ହଁ, 10-11 କିଲୋମିଟର ଦେଖାଉଛି ବା ମ୍ୟାପ୍ରେ।
ତ ଆମେ ବର୍ତ୍ତମାନ ଚାଲିଲୁ ବରୁଣେଇ ହୋଟେଲ। ରାତି ବାଜିଲା 9ଟା। ଝିଅ ଖାଇବାକୁ ଦେଇକି ଚାଲିଲୁ, କିନ୍ତୁ ଗୁନୁ ଆମ ସାଙ୍ଗରେ ଯାଉନି, କାହିଁକିନା ଗୁନୁ ସେଠି ଘର ପାଖରେ ଗୋଟେ କ'ଣ ଭୋଜି ହେଉଥିଲା, ତ ଗୁନୁ ସେଠି ପୁରାପୁରି ଖାଇବ ବୋଲି ପୁରା ପଳେଇଛି, 8ଟାରୁ ପଳେଇଛି। ଏଇ ମାନେ ଏଇଥର ପ୍ଲାନିଂ ଥିଲା ଆମେ ଯିବୁ ବୋଲି, ବଡ଼ ଥାକ ପଡ଼ୁନଥିଲା। ଏଥର ଫାଇନାଲ, ଚାଲନ୍ତୁ ଯିବା।
ମୋ ପାଇଁ?
ମୋ ଶାଳୀ ପାଇଁ ଆଉ।
ତମ ସ୍ତ୍ରୀ ମନା କରୁଥିଲା।
ଆଉ ଯଦି
ଏ ଆଜି ଜଣେ ବଢ଼ିଆ ଜଣେ କମେଣ୍ଟ କରିଛନ୍ତି, ଶ୍ରଦ୍ଧାଟା ଆକ୍ଚୁଆଲି କଞ୍ଜୁସ, ନହେଲେ ନାହିଁ ସେ ହୋଟେଲ କିଣିବାକୁ ଯୋଉ କହୁଛି, ସେ ଆଉ କ'ଣ କ'ଣ କିଣି ସାରନ୍ତାଣି।
ହଉ ଚାଲ। ସତରେ ଆମେ ପହଞ୍ଚିଲେ। ଏ କ'ଣ ଦିଟା ଓଲ୍ଡ ନ୍ୟୁ?
ଓଲ୍ଡକୁ ଯିବା।
ଓଲ୍ଡ, ଓଲ୍ଡ।
ଓଲ୍ଡକୁ ଯିବା ତାହେଲେ। ଏଇଟା ଓଲ୍ଡ।
ହଁ।
ସେପଟେ ଗୋଟେ ନୂଆ ଖୋଲିଛି ନା?
ଏଠି ଗୋଟେ ଅଛି ଓଲ୍ଡ ବରୁଣେଇ, ଏଠି ଗୋଟେ ଅଛି ମା ବରୁଣେଇ ହୋଟେଲ। ସେଟା ବୋଧେ ନୂଆଟା, ଏଇଟା ପୁରୁଣାଟା। ତାହେଲେ ଆମେ ଓଲ୍ଡ ବରୁଣେଇ ହୋଟେଲକୁ ଯିବା।
ସେଟା ହୋଟେଲ ମାନେ ବୋଧେ ଇଏ ରହିବା ପାଇଁ।
ଚାଲ।
ଏଥିପାଇଁ ମୁଁ ଆଇଥିଲି।
କ'ଣ ଏଇଟା?
ୟାଙ୍କର ସ୍ପେଶାଲ କ'ଣ ରାଇତା।
ଏ ତୁ ହାତ ଧୋଇକି ଆସିଲୁନି?
ରାଗ ପ୍ରବଳ ଟେଷ୍ଟ ଅଛି, କିନ୍ତୁ ରାଗ ପ୍ରବଳ।
ଏଇଟା ଆସିକି ପହଞ୍ଚିଗଲା, ତାକୁ ଟିକେ ଟେଷ୍ଟ କରିଦେବା। ଠିକ୍ ଅଛି। ମେନୁ କ'ଣ କହୁଛୁ? ମେନୁ ବା ମଉସା ଆମର ଏଇଠି ଅଛନ୍ତି। କ'ଣ ଦରକାର ତୋର କହ।
ନାଇଁ ନାଇଁ, ସାଧା ନାଇଁ।
କ'ଣ ଅଧିକ ନାନ ହେଇଗଲା? ବଡ଼ ନାନ ଫେରେଇ ଦେବୁ ନା? ତିନି ଜଣଙ୍କୁ ତିନିଟା ତ ଦେଇଛନ୍ତି, ଖାଅ।
ଭଲ ଲାଗୁଛି ମଟନଟା, ଟେଷ୍ଟ।
କ'ଣ ଭଲ ଅଛି? ପିଆଜ କ'ଣ ପକେଇଦେଲା ସେଥିରେ?
ଉପରେ ଷ୍ଟାଇଲ୍ ପାଇଁ ଦେଇଦେଇଛନ୍ତି ପକେଇକି, ସୁନ୍ଦର ଦେଖାଯାଏ।
ତ ଫାଇନାଲି ବରୁଣେଇ ହୋଟେଲରୁ ଖାଇକି ବାହାରିଲୁ ଆଉ କିନ୍ତୁ ସାଟିସ୍ଫାଏ। ମଟନଟା ଖାଲି, ମାନେ ତାଙ୍କର ବେଶୀ ଆଇଟମ୍ ନଥିଲା, ମାନେ ଯେତିକି ନର୍ମାଲ୍ ଆଇଟମ୍, ଚିକେନ୍, ମଟନ୍ ଆଉ ଚିଙ୍ଗୁଡ଼ି।
ପୋହଳା ମାଛ।
ପୋହଳା ମାଛ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ବଟ୍ ଯେତିକି ଆଇଟମ୍ କିନ୍ତୁ ବହୁତ ଭଲ ଲାଗିଲା। ଆମେ ଛେଞ୍ଚଡ଼ା ମଗେଇଥିଲୁ ୱିଥ୍ ମଟନ୍ ମଗେଇଥିଲୁ, କିନ୍ତୁ ମଟନ୍ ଆଗରେ ଆଉ ଛିଞ୍ଚଡ଼ା ଭଲ ଲାଗିଲାନି। ଛିଞ୍ଚଡ଼ା କିନ୍ତୁ ସେପାରେଟଲି ଭଲ ଲାଗୁଥିଲା, କିନ୍ତୁ ମଟନ୍ ଖାଇଲା ପରେ ଭଲ ଲାଗିଲାନି। ନାଇଁ, ମାନେ ରାତି ଟାଇମ୍ରେ ବି ଏତେ ବଢ଼ିଆ ମଟନ୍ ଟେଷ୍ଟ କରିଥିଲେ, ମାନେ ସତରେ ପଇସା ବସୁଲ ପୁରାପୁରି। ମୋତେ ଲାଗୁଛି 300 ଟଙ୍କା ଭଳିଆ ନେଲେ ବୋଧେ ନା? ଆମ ଟୋଟାଲି ଆମେ ମଗେଇଥିଲୁ ଗୋଟେ ମଟନ୍ ଫୁଲ୍ଟେ ୱିଥ୍ ଛିଞ୍ଚଡ଼ା ଗୋଟେ, ନାନ୍ ତିନିଟା ଆଉ ଥମ୍ସଅପ୍ ଗୋଟେ। ଟୋଟାଲ୍ ଆମର 500 ଟଙ୍କା ହେଲା ଆଉ।
5 ଟଙ୍କାରେ ବହୁତ ବଢ଼ିଆ ହେଇଛି।
500 ଟଙ୍କା କିନ୍ତୁ ଖାଇବା ପୁରା ତିନି ଜଣ ଆମେ ପୁରା ଦାବିକି ଖାଇଲୁ, ପୁରା 100 ସାଟିସ୍ଫାଏ ଖାଇଲୁ ନା କ'ଣ?
ବି ଯୋଉ ମଟନ ଦେଇଥିଲା, 8-9 ପିସ୍ ଦେଇଥିଲା।
ଟିକିକି ବି ବହୁତ ବଢ଼ିଆ ଲାଗିଲା ନା?
ଆଉ ଖାଇଥାନ୍ତୁ। ପଚାରୁଥିଲି ଦେଖିଆ କଣ କହୁଛି। ମୁଁ ଡାଏଟରେ ଅଛି କହୁଛି, କିନ୍ତୁ ଡେଲି
ଡେଲି ଉଡଉଛି।
ଦିନ ଟାଇମଟା ଡାଏଟ୍, ରାତି ଟାଇମଟା ଉଡଉଛି।
ହଉ ସାଙ୍ଗମାନେ, ତ ବହୁତ ଦିନରୁ ଆସିବୁ ଆସିବୁ ବୋଲି ବରୁଣେଇ ହୋଟେଲ ଫାଇନାଲ୍ ଆସିଲୁ, କିନ୍ତୁ ସାଟିସ୍ଫାଏ। ଖାଇବା ପିଇବା ବହୁତ ଭଲ ସେମିତି, ମାନେ ବହୁତ ଭଲ ଆଉ ଫାଷ୍ଟ ସର୍ଭିସ୍। ମାନେ ଏମିତି ନାହିଁ ଯେ ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଯେତିକି ଆଇଟମ୍ ଅଛି ଆପଣ ଇମିଡ଼ିଏଟଲି ପାଇବେ। ହଉ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ କିଏ ସବସ୍କ୍ରାଇବର ମାନେ ଆମର ଏଠିକି ଆସିକି ଖାଇଛନ୍ତି, ଏ ଜାଗା ଭଲ ଲାଗିଲେ ଆପଣମାନଙ୍କୁ ଭଲ କେମିତି ଲାଗିଛି, ଭଲ ଲାଗିଛି କି ନାହିଁ, ଯେମିତି ହେଲେ କମେଣ୍ଟ କରି ଜଣେଇବେ। ଆମକୁ ତ ବହୁତ ସାଟିସ୍ଫାଏଡ଼ ଲାଗିଲା। ଚାଲ।
ଯିବା।
ଯିବା।
ଛୁଆ।
ତ ଆମେ ପାଖାପାଖି ହେଇଗଲୁ। ଯୋଉଟା ଏରା କ'ଣ ଏରା କାମ ମୋ ଗାଡ଼ିରେ ଏରା ପଇଲେ ବାହାରିବ ଟି।
ସାର୍ଟ ଉପରେ ପକେଇଛି, ଓହ୍ଲେଇବି ତ ବାହାରିବ।
ମାନେ କ'ଣ ଗୋଟେ କାମ ସରିଗଲା ତୋର ଗାଡ଼ିରେ
ସେଇଥିପାଇଁ ତ।
ହେଲା ଖଣ୍ଡେ ଆଉ।
ଏଇଠି ତଳକୁ ଯିବାନି।
କ'ଣ ମ୍ୟାଡ଼ାମ, ବାଣ କିଣିକି ଆଣିଛ, ସେଥିପାଇଁ ଦେଖି ହଉଛ ନା କ'ଣ?
ନା, ତମ ଝିଅ ପାଇଁ କିଣା ହେଇକି ଆସିଛି।
ଆଉ?
ଏଇ ଦିଟା ଖାଲି ମୋର ଫୁଟା ଫୁଟି ବାଣ, ଆଉ ସବୁ ଧନର।
ବାଣ କିଣିବା କାମଟା ତୁ ସାରିଦେଲୁ ଏଥର ଦୀପାବଳିରେ।
କଣ ଦେଲୁ?
ଦେଇଗଲା ଚକେଇର।
ଏ ବୋଉ।
ଏଇଠି।
ଧନ, ବାଣ ଫୁଟିଆ। ତମେ ବାଣ ତ ଆଣିକି ଆସିଛ ମେଞ୍ଚେ, ଆଉ ଚାଲ ଫୁଟିଆ।
ଏଠି ନା ବାହାର ଫୁଟିଆ?
ଏଇଠି ଫୁଟିଆ।
ଏଇଠି।
ହୁଁ।
ହାପି ଦିୱାଲି ବେ ପାଗେଳି। ସେମିତି ଖାଲି ଧର ନି, ଏଇଟା ଫୁଟେଇ ଦଉନ ଆଣିଥିଲେ।
ତ ଆମେ ତ ଯାଇଥିଲୁ, ଆମକୁ ଖାଇବାଟା ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ ଯେଉଁମାନେ ଯାଇଥିବେ ସେଠିକି, ଆମକୁ କମେଣ୍ଟ ଯେମିତି ହେଲେ କରିବେ। ଆଉ ଆଜିର ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ବୋଉ ଯେଉଁ ଆସିଥିଲେ ଆଉ ଘରକୁ ଆସିଲେନି, ସେଇଠୁ ହସ୍ପିଟାଲ ଘରକୁ ପଳେଇଲେ। ଆଉ ଚୁନୁ ଆସିବାର ଥିଲା, ବୋଉ ଯେହେତୁ ବସ୍ରେ ଆସିଲେ ହଇରାଣ ହେବେ ବୋଲି ଚୁନୁକୁ ଆଣିଲେନି। ଆଉ ସେ ମାଉସୀ ହେରିକା ସମସ୍ତେ ଆସିଥିଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ କାଲି ତ ଆମେ ପଳେଇବୁ। କାଲି ସେଠିକି ଗଲେ ସମସ୍ତେ ଛୁଆ ମିଶିବେ, ପୁଣି ଚାଲିବ ତାଙ୍କର। ହଉ, ଆଜିର ଭିଡ଼ିଓଟା ଏଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।